ବାଂଲାଦେଶରେ ବଢୁଛି ହିନ୍ଦୁ ବିରୋଧୀ ହିଂସା। ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ବଢୁଛି ବାଂଲାଦେଶରେ। ଅଗଷ୍ଟ 5 ତାରିଖ ପରେ ମୁସଲିମ ମୌଳବାଦୀଙ୍କ ଆତଙ୍କରାଜ ଦେଖିବାକୁ ମିଳିଛି। ଘରଦ୍ୱାର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ସଂଖ୍ୟାଲଘୁ ହିନ୍ଦୁଙ୍କୁ। ରାତି ଅଧରେ ହିନ୍ଦୁଙ୍କ ଘର ଉପରେ ଆକ୍ରମଣ ହେଉଛି। ପୂର୍ବରୁ ମନ୍ଦିରଗୁଡ଼ିକରେ ଆକ୍ରମଣ ହେଉଥିଲା, ଆଉ ଏ କ୍ଷେତ୍ରରେ ଭାରତ ପଳାଇ ଆସୁଛନ୍ତି ଅନେକ ହିନ୍ଦୁ, ଯେହେତୁ ସେମାନଙ୍କ ଘର ଦ୍ୱାର ଉପରେ ଆକ୍ରମଣ ହେଉଛି। କାରଣ ନିଜକୁ ସୁରକ୍ଷିତ ମଣୁନାହାନ୍ତି ହିନ୍ଦୁ ଓ ମହିଳାମାନେ। ଘରେ ପଶି ଆକ୍ରମଣ ଅତ୍ୟାଚାର କରୁଛନ୍ତି କଟ୍ଟରବାଦୀ। ଡରି ଡରି ଦିନ କାଟୁଛନ୍ତି ବାଂଲାଦେଶୀ ହିନ୍ଦୁମାନେ। ଆଉ ପ୍ରତିବାଦ କଲେ କେବଳ ପୋଲିସର ଓଲଟା ଧମକ ମିଳୁଛି। ବର୍ତ୍ତମାନ ସମୟରେ ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ବଢ଼ିବାରେ ଲାଗିଛି, କାରଣ ସଂଖ୍ୟାଲଘୁ ହିନ୍ଦୁ ରହୁଛନ୍ତି ବାଂଲାଦେଶରେ, ଯେଉଁମାନଙ୍କ ଉପରେ ଆକ୍ରମଣ କରୁଛନ୍ତି ମୁସଲିମ ମୌଳବାଦୀଙ୍କ ଆତଙ୍କରାଜ ଦେଖିବାକୁ ମିଳିଛି ବାଂଲାଦେଶରେ। ଅଗଷ୍ଟ 5 ତାରିଖ ପରଠୁ ଆମେ କହିବା ସ୍ଥିତି ଅଣାୟତ୍ତ ବାଂଲାଦେଶରେ ଏବଂ ପୂର୍ବରୁ ଧର୍ମୀୟ ଅନୁଷ୍ଠାନ ଗୁଡ଼ିକରେ ଆକ୍ରମଣ କରାଯାଉଥିଲା, ବର୍ତ୍ତମାନ ସିଧାସଳଖ ଘରେ ପଶି ମୁସଲିମ ଯେଉଁ ମୌଳବାଦୀ ରହିଛନ୍ତି ବା ମୌଳବାଦୀଙ୍କର ଆତଙ୍କରାଜ ଦେଖିବାକୁ ମିଳୁଛି, ସେମାନେ ସିଧାସଳଖ ହିନ୍ଦୁମାନଙ୍କ ଘରେ ପଶୁଛନ୍ତି, ଆକ୍ରମଣ କରୁଛନ୍ତି। ଏବଂ ପୂର୍ବରୁ ଯେତେବେଳେ ଆମେ କହିବା ଏ ଘଟଣାକୁ ନେଇ ଯେତେବେଳେ ଇସ୍କନର ଯିଏ ରହିଛନ୍ତି ସଦସ୍ୟ, ତାଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ସେ ଘଟଣା ପରେ ମଧ୍ୟ ପ୍ରତିବାଦ କରାଯାଇଥିଲା ବା ତାଙ୍କୁ ତୁରନ୍ତ ଛାଡ଼ିବା ପାଇଁ କୁହାଯାଇଥିଲା। ତାର କିଛି ଦିନ ଭିତରେ ପୁଣି ଏକ ବଡ଼ ଚିତ୍ର ସାମ୍ନାକୁ ଆସୁଛି ବାଂଲାଦେଶରୁ। ସଂଖ୍ୟାଲଘୁ ହିନ୍ଦୁଙ୍କ ଘରେ ପଶି ଆକ୍ରମଣ କରୁଛନ୍ତି, ଯେଉଁଥିପାଇଁ କି ହିନ୍ଦୁ ଓ ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏପଟେ ଆରଏସଏସ୍ ବର୍ତ୍ତମାନ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ବଢୁଥିବା ହିଂସାକୁ ନେଇ ଚିନ୍ତିତ ଅଛି। ସଂଘର ସରକାର୍ଯ୍ୟବାହ ଦତ୍ତାତ୍ରେୟ ହୋସବଲେ କହିଛନ୍ତି, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ତୁରନ୍ତ ବନ୍ଦ ହେଉ। ଇସ୍କନର ସନ୍ନ୍ୟାସୀ ଚିନ୍ମୟ କୃଷ୍ଣଙ୍କୁ ତୁରନ୍ତ ମୁକ୍ତ କରାଯାଉ। ବାଂଲାଦେଶରେ ମୁସଲିମ ମୌଳବାଦୀଙ୍କ ଦ୍ୱାରା ହିନ୍ଦୁ ଓ ଅନ୍ୟ ସଂଖ୍ୟାଲଘୁଙ୍କ ସହ ମହିଳାଙ୍କ ଉପରେ ଅତ୍ୟାଚାର ବଢୁଛି। ଆଉ ପ୍ରଶାସନ ବାଂଲାଦେଶର, ସରକାର ବାଂଲାଦେଶର ଏହାକୁ ରୋକି ପାରୁନି। ହିନ୍ଦୁମାନେ ଗଣତାନ୍ତ୍ରିକ ପଦ୍ଧତିରେ ନିଜ ସ୍ୱର ଉଠାଇବାକୁ ଉଦ୍ୟମ କରିବା ଦ୍ୱାରା ସେମାନଙ୍କ ଉପରେ ଓଲଟା ଅତ୍ୟାଚାର କରାଯାଉଛି। ତେଣୁ ସଂଘ ଭାରତ ସରକାରଙ୍କୁ ଅନୁରୋଧ କରିଛି, ବାଂଲାଦେଶ ସରକାରଙ୍କ ଉପରେ ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ଚାପ ପ୍ରୟୋଗ କରାଯାଉ ଏବଂ ଏହାକୁ ଏକ ବିଶ୍ୱ ସ୍ତରର ଅଭିଯାନ ରୂପେ ଉଦ୍ୟମ କରାଯାଉ, ଅର୍ଥାତ୍ ସେମାନଙ୍କୁ କିଭଳି, ହିନ୍ଦୁମାନଙ୍କୁ କିଭଳି ବାଂଲାଦେଶରେ ସୁରକ୍ଷିତ ରଖାଯିବ ସେ ନେଇ ଚେଷ୍ଟା କରାଯାଉ ବୋଲି ଆରଏସଏସ୍ ଦାବି କରୁଛି। ବିକ୍ରମ କେଶରୀ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ଅଗଷ୍ଟ 5 ପରଠାରୁ ବାଂଲାଦେଶରେ ସ୍ଥିତି ବିଗୁଡୁଛି। ପ୍ରଥମେ ଧର୍ମୀୟ ଅନୁଷ୍ଠାନ, ତାପରେ ଯୋଉ କହିବା ଇସ୍କନର ଯୋଉ ସଦସ୍ୟ ତାଙ୍କୁ ଗିରଫ ଏବଂ ବର୍ତ୍ତମାନ ସମୟରେ ସିଧାସଳଖ ଘରେ ପଶି ଆକ୍ରମଣ କରୁଛନ୍ତି ମୁସଲିମ ମୌଳବାଦୀ ଚିନ୍ତାଧାରା କରୁଥିବା ଲୋକମାନେ।
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି ଯେ ବାଂଲାଦେଶରେ ସିଚୁଏସନ ଅତ୍ୟନ୍ତ ଉତ୍କଟ ରହିଛି ଏବଂ ବାଂଲାଦେଶରେ ଅଗଷ୍ଟ 5 ପରେ ମୁସଲିମ ମୌଳବାଦୀଙ୍କର ଆତଙ୍କରାଜ ବିଶେଷ ଭାବରେ ବଢିଯାଇଛି ଏବଂ ଲୋକମାନେ, ଖାସ କରିକି ହିନ୍ଦୁମାନେ ଯୋଉମାନେ ସେଠି ପୀଡ଼ିତ ଅଛନ୍ତି, ସେମାନେ ଘର ଦ୍ୱାର ଛାଡିକିରି ଭିନ୍ନ ସ୍ଥାନକୁ ପଳେଇ ଯାଉଛନ୍ତି। ଜଣେ ଝିଅ ଯିଏକି କାଲକାତା ୟୁନିଭର୍ସିଟିରେ ଆସି ପହଞ୍ଚନ୍ତି, ତାଙ୍କର ନାଁ ଜାଣିଶୁଣି ପ୍ରକାଶ କରାଯାଇନି। ଆମର ଜଣେ ରିପୋର୍ଟର ଏ କଥାକୁ ଯେତେବେଳେ ସେ ରିପୋର୍ଟ କରିଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ସମ୍ପୃକ୍ତ ଝିଅ ଜଣକ ନିଜ ପରିବାରର ଦୁଃଖ କାହାଣୀ ବର୍ଣ୍ଣନା କରିଛନ୍ତି, ଯୋଉଥିରେ ସେ କହିଛନ୍ତି ଯେ ରାତିରେ ତାଙ୍କ ଘର ଉପରେ ଆକ୍ରମଣ କରାଗଲା ଏବଂ ତାଙ୍କ ଭାଇ ଢାକାରେ ଥିବା କାରଣରୁ ସେ ସୁରକ୍ଷିତ ରହିପାରିଥିଲେ ଏବଂ ଏମାନେ ଘର ଛାଡିକି ରାତିରେ ପଳେଇ ଗଲେ, ତାଙ୍କ ଘରକୁ ଜାଳି ଦିଆଗଲା ଏବଂ ସେ ଯେତେବେଳେ ପଳେଇ ଗଲେ ତାପରେ ଢାକା କୌଣସି ମତେ ସୁରକ୍ଷିତ ଭାବରେ ପଳେଇ ଆସିଲା ପରେ ତାଙ୍କୁ ସେନା ଆଣିକରି ଛାଡିଲା ଏବଂ ତାପରେ ସେ କୌଣସି ମତେ କାଲକାତାର ଏକ ବିଶ୍ୱବିଦ୍ୟାଳୟରେ ଆଡମିସନ ପାଇଁ ଆପ୍ଲାଏ କଲେ ଏବଂ ଆଡମିସନ ପାଇଲା ପରେ ସେ ନିଜ ଦେଶ ଛାଡିବାକୁ ବାଧ୍ୟ ହୋଇଥିଲେ। ତେଣୁ ଏମିତି ଇଏ କେବଳ ଗୋଟିଏ ଝିଅଙ୍କର କାହାଣୀ ନୁହେଁ, ଅନେକ ଝିଅଙ୍କର କାହାଣୀ ଯୋଉମାନେ ପରିସ୍ଥିତିରେ ପଡି ହିଂସାର ଶିକାର ହେଇକରି ନିଜର ଜନ୍ମ ମାଟିକୁ ଛାଡୁଛନ୍ତି, ନିଜର ପରିବାରକୁ ଛାଡୁଛନ୍ତି ଏବଂ ନିଜର ପରିବାର ଯୋଉମାନେ ବି ଆସୁଛନ୍ତି ଏଠି ଭାରତକୁ, ସେମାନେ ନିଜ ପରିବାର କିଭଳି ଭାବରେ ଚିନ୍ତାରେ ଅଛନ୍ତି ତାକୁ ନେଇକରି ସବୁବେଳେ ଆଶଙ୍କା ଭିତରେ ରହୁଛନ୍ତି, ନିଜ ପରିବାରର ସୁରକ୍ଷାକୁ ନେଇକି ସବୁବେଳେ ଚିନ୍ତିତ ରହୁଛନ୍ତି। ଏବଂ ବାଂଲାଦେଶରେ ଯୋଉ ପ୍ରକାରର ସ୍ଥିତି ଦେଖିବାକୁ ମିଳୁଛି, ଯଦି ଏଇ ଅତ୍ୟାଚାର ବିରୋଧରେ କିଏ ପାଟି ଫିଟଉଛି, ଚିନ୍ମୟ କୃଷ୍ଣ ଯେମିତି ପାଟି ଫିଟେଇଲେ, ହିନ୍ଦୁମାନଙ୍କୁ ସଂଗଠିତ କଲେ ଏବଂ ଆନ୍ଦୋଳନକୁ ଓହ୍ଲେଇଲେ, ତାଙ୍କୁ ଆତଙ୍କବାଦୀର ଆଖ୍ୟା ଦିଆଯାଇକି ତାଙ୍କୁ ଜେଲରେ ପୁରେଇ ଦିଆଗଲା। ସିଧାସଳଖ ବାଂଲାଦେଶର ପୋଲିସ ସ୍ପଷ୍ଟ ଭାବରେ ହିନ୍ଦୁମାନଙ୍କୁ ଏବଂ ଇସ୍କନକୁ ଆତଙ୍କବାଦୀ ବୋଲି କହୁଛି ଏବଂ ଆମେ ସମସ୍ତେ ଜାଣିଛେ ଯେ ଇସ୍କନର କାର୍ଯ୍ୟକଳାପ କଣ। ଇସ୍କନ କୃଷ୍ଣ ଚେତନାର ପ୍ରଚାର କରିଥାଏ ଏବଂ କୀର୍ତ୍ତନ କରିଥାଏ ଏବଂ ଅନ୍ୟ ଠାକୁରଙ୍କର ନାମଗାନ କରିଥାଏ। କୌଣସି ସ୍ଥାନରେ ଇସ୍କନର ହିଂସାତ୍ମକ କାର୍ଯ୍ୟକଳାପ ନାହିଁ। ଏହା ସତ୍ତ୍ୱେ ଇସ୍କନକୁ ଆତଙ୍କବାଦୀ ଭାବରେ ସିଧାସଳଖ ପୋଲିସ କହୁଛି। ଇଏ ହଉଛି ସେଇ ଇସ୍କନ ଯିଏକି 3 ମାସ ତଳେ ବାଂଲାଦେଶରେ ବନ୍ୟା ଆସିଥିଲା, ସେଇ ସମସ୍ତ ହିନ୍ଦୁ ମୁସଲିମ ଧର୍ମ ମତ ନିର୍ବିଶେଷରେ ସମସ୍ତଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦେଇଥିଲା, ଆଶ୍ରୟ ଯୋଗାଇ ଦେଇଥିଲା।
ବର୍ତ୍ତମାନ ସେଇ ଇସ୍କନକୁ ଆତଙ୍କବାଦୀ ସଂଗଠନ ବୋଲି କହୁଛି ପୋଲିସ ପ୍ରଶାସନ ଏବଂ ମୌଳବାଦୀ। ତେଣୁ କରିକି ବର୍ତ୍ତମାନ ସେ ସ୍ଥାନରେ କେହି ସୁରକ୍ଷିତ ନୁହେଁ ଏବଂ ଏ ନେଇକରି ଆରଏସଏସ୍ ଚିନ୍ତା ପ୍ରକଟ କରିଛି। ଆରଏସଏସ୍ ତାର ବକ୍ତବ୍ୟରେ ସ୍ପଷ୍ଟ କହିଛି, ଦୁଇଟି ଡିମାଣ୍ଡ ରଖିଛି ଯେ ପ୍ରଥମେ ହିନ୍ଦୁମାନଙ୍କର ସୁରକ୍ଷାକୁ ବାଂଲାଦେଶରେ ସୁନିଶ୍ଚିତ କରାଯାଉ, ବାଂଲାଦେଶ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ଦ୍ୱିତୀୟ କଥା ହଉଛି ଇସ୍କନର ଯେ ସନ୍ନ୍ୟାସୀ ଅଛନ୍ତି ଚିନ୍ମୟ କୃଷ୍ଣ, ତାଙ୍କୁ ତୁରନ୍ତ ମୁକ୍ତ କରାଯାଉ। ଏସବୁ ଦିଗରେ ଭାରତ ସରକାର ଚାପ ପ୍ରୟୋଗ କରନ୍ତୁ ବୋଲି ଆରଏସଏସ୍ ସ୍ପଷ୍ଟ ଭାବରେ କହିଛି। ଖାଲି ସେତିକି ନୁହେଁ, ଏହାକୁ ଏକ ବିଶ୍ୱ ସ୍ତରର ଜନମତ ସୃଷ୍ଟି କରିବା ପାଇଁ, ଏଇ ବାଂଲାଦେଶରେ ଘଟୁଥିବା ହିଂସା ବିରୋଧରେ ଜନମତ ସୃଷ୍ଟି କରିବା ପାଇଁ ଭାରତ ତାର ଉଦ୍ୟମ ଆରମ୍ଭ କରୁ ଏବଂ ବିଶ୍ୱରେ ଯୋଉ ସ୍ଥାନରେ ଯୋଉ ବ୍ୟକ୍ତିମାନେ ରହିଛନ୍ତି ସେମାନେ ନିଜ ନିଜ ସରକାର ଉପରେ ଏ ଦିଗରେ ଚାପ ପ୍ରୟୋଗ କରନ୍ତୁ ବୋଲି ଆରଏସଏସ୍ ଆହ୍ୱାନ ଦେଇଛି।
ବଡ଼ କଥା ହେଲା ବିକ୍ରମ, ଅଗଷ୍ଟରୁ ବର୍ତ୍ତମାନ ସମୟରେ ଡିସେମ୍ବର ମାସ ଆସି ହେଲାଣି, ଏ କ୍ଷେତ୍ରରେ ଆମେ କହିପାରିବା କି ଭାରତ ସରକାରଙ୍କର ସେଭଳି ପଦକ୍ଷେପ ହୁଏତ ଦେଖିବାକୁ ମିଳିନାହିଁ ବା ଯେତିକି ଚାପ ପକାଯିବା କଥା ସେ ସଠିକ ଭାବରେ ହୋଇନାହିଁ, ଯେଉଁଥିପାଇଁ କି ଆହୁରି ଅଧିକ ହିଂସା ବଢି ଚାଲିଛି ହିନ୍ଦୁ ମାନେ ଯେଉଁମାନେ ରହୁଛନ୍ତି ବାଂଲାଦେଶ ସେମାନଙ୍କ ବିରୋଧରେ।
ଦେଖନ୍ତୁ, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବଢୁ ବା ମୁସଲିମମାନଙ୍କ ଉପରେ ଅତ୍ୟାଚାର ବଢୁ, ସବୁବେଳେ ସେମାନେ ଭାରତକୁ ଆସିଥାନ୍ତି। 1971 ମସିହାରେ ଏହା ହିଁ ଭାରତ ପ୍ରତି ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା, ଅନୁପ୍ରବେଶର ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ବା ଶରଣାର୍ଥୀଙ୍କର ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା, ଯାହାକୁ ନେଇକରି ସେତେବେଳେ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ ଭାରତ ସରକାର ଏବଂ ଯାହା ହିଁ ନୂଆ ବାଂଲାଦେଶ ସୃଷ୍ଟି ହେବା ପଛରେ ଭାରତର ହାତ ରହିଥିଲା ବା ଭାରତର ସମ୍ପୂର୍ଣ୍ଣ ସମର୍ଥନ, ସମ୍ପୂର୍ଣ୍ଣ ସକ୍ରିୟ ସହଯୋଗରେ ବାଂଲାଦେଶ ତିଆରି ହେଇଛି। କିନ୍ତୁ ମାତ୍ର 50 ବର୍ଷ ପରେ ଯେତେବେଳେ ଭାରତ ବିରୋଧରେ ପୁଣି ସେଠିକାର ମତ ସୃଷ୍ଟି ହେଇଛି ଏବଂ ବିଶେଷ କରିକିରି ବର୍ତ୍ତମାନ ସେ ଦେଶର ଶାସନ ବ୍ୟବସ୍ଥାରେ ଜମାତେ ଇସଲାମୀର ବିଶେଷ ଭାବରେ ଯୋଉ ପ୍ରଭାବ ବଢୁଥିବା କାରଣରୁ ଏବଂ ସେମାନେ ଶାସନ ବ୍ୟବସ୍ଥାକୁ ପୁରା ହାତକୁ ନେଇଛନ୍ତି, ଯୋଉଥିପାଇଁ ଏ ଦେଶରେ ଗୋଟେ ଶାସନ ବ୍ୟବସ୍ଥା ଭୁଶୁଡି ପଡିଛି, ଆଉ ଇସଲାମୀୟ ମୌଳବାଦୀ ମାନଙ୍କର ଆତଙ୍କରାଜ ଚାଲିଛି। ଏବଂ ଭାରତ ସରକାର ଏ ଦିଗରେ ସ୍ପଷ୍ଟ ଭାବରେ କହିଛନ୍ତି, ଏସ୍ ଜୟଶଙ୍କର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯାହା ଘଟୁଛି ତାହା ଆଦୌ ହିତକର ନୁହେଁ, ବାଂଲାଦେଶ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ। ଏବଂ ଅତୀତରେ ମଧ୍ୟ ଭାରତ ସରକାର ଏ ଦିଗରେ ନିଜର କନସର୍ନ ରେଜ୍ କରିଛନ୍ତି, କିନ୍ତୁ ବାଂଲାଦେଶ ସରକାର ଏହାକୁ ଶୁଣିଲେ ତ? ସେଥିପାଇଁ ଭାରତକୁ ଅଧିକରୁ, ଯାହା ଆପଣ କହିଲେ ଯେ ଅଧିକରୁ ଅଧିକ ପ୍ରେସର ମାଉଣ୍ଟ କରିବାକୁ ପଡିବ ଏବଂ ଅନ୍ୟ କୂଟନୈତିକ ସ୍ତରରେ ହଉ ବା ଅନ୍ୟ।
ବିଲକୁଲ ଭାରତକୁ ଗୋଟେ ବଡ଼ ପଦକ୍ଷେପ ନେବାକୁ ପଡ଼ିବ, ଯୋଉଥିପାଇଁ କି ଯେଉଁମାନେ ହଇରାଣ ହେଉଛନ୍ତି ବାଂଲାଦେଶରେ ସେମାନେ କିଭଳି ସୁରକ୍ଷିତ ରହିବେ ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ବିକ୍ରମ ଅପଡେଟ୍ ପାଇଁ। ଘରୋଇ କଳିକୁ ନେଇ କଟକ ବାରଙ୍ଗରେ ନିଜ ପୁଅ ବୋହୂଙ୍କ ଉପରେ ପେଟ୍ରୋଲ ଜାଳି ନିଆଁ ଲଗାଇଥିଲା ବାପା। ଆଉ ଚିକିତ୍ସାଧୀନ ଅବସ୍ଥାରେ ବୋହୂ ସସ୍ମିତା ରାଉତଙ୍କର ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି। ସ୍ୱାମୀ ଦୀନବନ୍ଧୁ ରାଉତଙ୍କର ଚିକିତ୍ସା ଚାଲିଛି। ବାପା ନିଜ ପୁଅ ବୋହୂଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ବାପା ଗୋବର୍ଦ୍ଧନ ରାଉତ ବାରଙ୍ଗ ଥାନାରେ ଅଟକ ଥିବାବେଳେ ତାକୁ ପଚରାଉଚରା ଚାଲିଛି। ତେବେ ଦୀନବନ୍ଧୁଙ୍କର ଗୁଡ଼ିସାହି ବଜାରରେ ଏକ ଚପଲ ଦୋକାନ ରହିଛି, ସେଥିରୁ ଯେଉଁ ଅର୍ଥ ମିଳେ ସେ ପରିବାର ଚଲାନ୍ତି। କିନ୍ତୁ ବାପା ଗୋବର୍ଦ୍ଧନ ନିଶାସକ୍ତ ହୋଇ ଏହାକୁ ନେଇ ପାଟିତୁଣ୍ଡ କରୁଥାଏ ଘରେ। ଗତ ରାତିରେ ମଧ୍ୟ ଗୋବର୍ଦ୍ଧନ ନିଶା ସେବନ କରି ପୁଅ ବୋହୂଙ୍କ ସହ ପାଟିତୁଣ୍ଡ କରିଥିଲା। ଉତ୍କ୍ଷିପ୍ତ ଗୋବର୍ଦ୍ଧନ ପେଟ୍ରୋଲ ପକାଇ ପୁଅ ବୋହୂଙ୍କୁ ନିଆଁ ଲଗାଇ ଦେଇଥିଲେ, ଯେଉଁଥିରେ ବୋହୂଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି।